କଟକରେ ଏବେ ରାଜଧାନୀ। ଆପଣ କ'ଣ ଭାବୁଛନ୍ତି, ଭୁବନେଶ୍ୱର କଟକ ପଳେଇଲା? ସେଇଟା ନୁହଁ। କଟକରେ ଏବେ ରାଜଧାନୀ ସର୍କସ, ଯେଉଁ ସର୍କସକୁ ଆପଣ ବିଭିନ୍ନ ସମୟରେ ଟିଭିରେ ଦେଖୁଥିଲେ ଆଉ ଗ୍ରାଫିକାଲି ଦେଖୁଥିଲେ, ଯେଉଁ ଷ୍ଟଣ୍ଟ ଫଣ୍ଟ ଦେଖନ୍ତି। କିନ୍ତୁ କଟକରେ ଏବେ ସର୍କସ ଆସିଛି, ଯାହାକୁ ଆପଣ ମନୋରଞ୍ଜନ କରିପାରିବେ, ବିଭିନ୍ନ ତାଲିମ ପ୍ରାପ୍ତ ବିପଜ୍ଜନକ ଖେଳ ଦେଖିପାରିବେ। କିନ୍ତୁ ସବୁରି ମୂଳରେ କଥା ଉଠୁଛି ଯେ ନିଜ ଆଖିରେ ସପରିବାର ବସି ଦେଖିବା, ବ୍ୟସ୍ତବହୁଳ ଜୀବନ ଭିତରୁ ମନୋରଞ୍ଜନ ଟିକେ କରିବା ସମସ୍ତଙ୍କ ପାଇଁ ହେଉଛି ବଡ଼ କଥା। ତେବେ ମୋ ସାଥିରେ ଅଛନ୍ତି ଅନୁଷ୍ଠାନ କର୍ମକର୍ତ୍ତା ଅଛନ୍ତି, ରାଜଧାନୀ ସର୍କସର କୋଅର୍ଡିନେଟର ଯିଏ ଅଛନ୍ତି, ସୂର୍ଯ୍ୟ ବାବୁ ଅଛନ୍ତି। ନିହାତି ଭାବରେ କଥା ହେବା। ବିଗତ 3 ବର୍ଷ ପରେ କଟକକୁ ପୁଣି ଆସିଛି ରାଜଧାନୀ ସର୍କସ। ତେବେ କେମିତି ଭାବୁଛନ୍ତି, କେତେ ଲୋକକୁ ଗ୍ରହଣ କରିବେ, କେତେ ଏକ୍ସାଇଟେଡ୍ ଅଛନ୍ତି? ଆରମ୍ଭରୁ ଯଦି ଏତେ ଲୋକ ହଉଛନ୍ତି, ଆଗକୁ କେତେ ଲୋକ ହେବେ?
ଆଗକୁ ପ୍ରବଳ ମାତ୍ରାରେ ଲୋକ ନିଶ୍ଚୟ ହେବେ। କଟକବାସୀ ଯାହା ହେଲେ ଆସିବେ ଆଜ୍ଞା। 3 ବର୍ଷ ବ୍ୟବଧାନ ଆସୁଛି ସର୍କସ, ଆଉ ନୂଆ ନୂଆ ଖେଳ ନେଇକି ଆସିଛି। ଆପଣ ଦୋଳି ଖେଳ ଅଛି ଏଥିରେ, ଗ୍ଲୋବରେ ମୋଟର ସାଇକେଲ ଦୁଇ ଦୁଇଟା ବୁଲିବ, ଆଫ୍ରିକାନ ଆର୍ଟିଷ୍ଟ ମାନଙ୍କ ଖେଳ ଅଛି, ନେପାଳୀ ଆର୍ଟିଷ୍ଟ ମାନଙ୍କ ଖେଳ ଅଛି, ଜୋକର ତିନି ଚାରିଟା ଅଛନ୍ତି।
ଯୋଉ ବି ଅଳ୍ପ କିଛି ଆଣିଛନ୍ତି ଅଛନ୍ତି, ସେମାନେ ସବୁ ତାଲିମ ପ୍ରାପ୍ତ ଥାନ୍ତି?
ପଶୁପକ୍ଷୀ, ୱାଇଲ୍ଡ ଲାଇଫ ଆନିମଲ କିଛି ନାହିଁ। ଭାରତ ନାଇଁ, ସବୁ ବନ୍ଦ କରିଦେଲା ଭାରତ ସରକାର।
କିଛି ଆଗରୁ ଯେମିତି ଆସୁଥିଲେ, କୁକୁର ଆସୁଥିଲେ କି? ତ କଟକକୁ 3 ବର୍ଷ ପରେ ଫେରିଛି।
3 ବର୍ଷ ବ୍ୟବଧାନ।
ରୋଲେକ୍ସ ଥିଲା।
ରୋଲେକ୍ସ ଥିଲା, ରୋଲେକ୍ସ ପରେ ରାଜଧାନୀ। ଏହା ପ୍ରତିଦିନ 3ଟା ଶୋ, 1 ବେଳେ, 4ଟା ବେଳେ, 7ଟା ବେଳେ। ଏହା ଅଗଷ୍ଟ 16 ତାରିଖ ଯାଇ ଚାଲିବ। ସେଠି ବି କଟକ ଆଡମିନିଷ୍ଟ୍ରେସନ ସବୁ ପ୍ରକାର ସାହାଯ୍ୟ କରିଛି, ପରମିସନ ଦେଇଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ଏଥିରେ ସାହାଯ୍ୟ ଅଛି।
ତ ନିହାତି ଟିଭିରେ ଯୋଉ ଭଳିଆ ଦେଖୁଥିଲେ, ଗ୍ରାଫିକାଲି ଜିନିଷ ଦେଖନ୍ତି, ବିଭିନ୍ନ ପ୍ରକାର ଷ୍ଟଣ୍ଟ ଦେଖନ୍ତି, ବିଭିନ୍ନ କଟ୍ ହେଇକି ତାପରେ ଯାଏ ସୁଟ୍ ହୁଏ। କିନ୍ତୁ ଏଠି ନିଜ ଆଖିରେ ଦେଖିବେ କି କୋଉ ପ୍ରକାର ଜମ୍ପ କରୁଛନ୍ତି, ବିପଜ୍ଜନକ ଖେଳ ପ୍ରଦର୍ଶନ କରୁଛନ୍ତି।
ଗୋଟେ ଗୋଟେ ଫ୍ୟାମିଲି ଅଛନ୍ତି, 2 ଥର ଆସିଲେଣି ଦେଖିବା ପାଇଁ ଏ ସର୍କସ। ଯେହେତୁ ଦେଖୁଛନ୍ତି, ଅରିଜିନାଲ ଜିନିଷଟା ଆଖିରେ ଦେଖୁଛନ୍ତି।
ବିପଦପୂର୍ଣ୍ଣ ରହିଛି।
ହଁ, ବିପଦ।
ମୋ ନାଁ ସ୍ୱାଗତିକା ସାମଲ। ମୁଁ କଟକରେ ମାନେ ଏବେ ପଢୁଛି, କିନ୍ତୁ ମୁଁ ଆଠଗଡ଼ରେ ରହେ। ଆଉ
ସର୍କସ କେମିତି ଲାଗେ?
ଦୀର୍ଘ 3 ବର୍ଷ ପରେ ରାଜଧାନୀ ସର୍କସ କଟକକୁ ଆସିଛି, ବହୁତ ଖୁସି ଲାଗିଲା। ଆଉ ଆକ୍ଚୁଆଲି ବର୍ଷା ହେଉଥିଲା, 2 ଦିନ ହେଲାଣି ବହୁତ ବର୍ଷା ହେଉଥିଲା। ଆମେ ଆସିବା ପାଇଁ ଫାଷ୍ଟ ଡେରୁ ହିଁ ପ୍ଲାନ୍ କରିଥିଲୁ, କିନ୍ତୁ ଏତେ ବର୍ଷା ଯୋଗୁଁ ଆସିପାରୁନଥିଲୁ। ତ ଆଜି ଫାଇନାଲି ଆମକୁ ଚାନ୍ସ ମିଳିଗଲା, ଆମେ ଆସିଲୁ। ତଥାପି ଏଇଠି ୱାଟର ପ୍ରୁଫ୍ ଟେଣ୍ଟର ସବୁ ଆରେଞ୍ଜମେଣ୍ଟ ହେଇଛି ଆଉ ଆମେ ବହୁତ ଖୁସି ହେଇଗଲୁ। ଆମେ ଫାର୍ଷ୍ଟ କ୍ଲାସ୍ ଟିକେଟ୍ ନେଇଛୁ ଆଉ ସେମାନେ ବହୁତ ବଢ଼ିଆ ଷ୍ଟଣ୍ଟ ସବୁ ପରଫର୍ମ କରୁଛନ୍ତି। ଆଉ ଆଜିକାଲି ଫୋନ୍ ଯୁଗରେ କେହି ବି ମାନେ ଭୁଲିଗଲେଣି ସବୁ ଏଇଗୁଡ଼ା। ତ ଦେଖିକି ପୁରା ନଷ୍ଟାଲଜିକ୍, ମାନେ ସ୍ମୃତି ସବୁ ଫେରି ଆସୁଛି, ଯେଉଁଟାକି ବହୁତ ଖୁସି ଲାଗୁଛି। ଆଉ ସେମାନଙ୍କ ମାନେ ଟ୍ୟାଲେଣ୍ଟ ସବୁ ଦେଖିକି ବି ଟିକେ ଆଖିରୁ ପାଣି ଆସିଯାଉଛି। କେତେ କଷ୍ଟରେ ପରଫର୍ମ କରୁଛନ୍ତି, ବହୁତ ଭଲ ଲାଗିଲା।
ନିହାତି ଭାବରେ ବହୁତ ସୁନ୍ଦର କଥା କହିଲେ। କଟକବାସୀ ବହୁତ ମାତ୍ରାରେ ଆସୁଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି ଆଉ ଖେଳର ଭରପୁର ମଜା ନେଉଛନ୍ତି। ତେବେ ଆପଣମାନେ ଯଦି ସର୍କସ ପ୍ରିୟ, ତେବେ ନିହାତି ଭାବରେ କଟକର ବାଲିଯାତ୍ରା ଉପର ପଡ଼ିଆକୁ ଆସନ୍ତୁ ଆଉ ରାଜଧାନୀ ସର୍କସର ମଜା ନିଅନ୍ତୁ। ଯେଉଁଭଳି ଭାବରେ ଷ୍ଟଣ୍ଟ ଆପଣ ସାମ୍ନାରେ ଦେଖିବେ, ବିଶ୍ୱାସ କରିପାରିବେନି। କେବଳ ଭିଜୁଆଲ ଦେଖିକି ଅଟକି ଯାଆନ୍ତୁନି। କଟକର ଉପର ବାଲିଯାତ୍ରା ପଡ଼ିଆକୁ ଆସନ୍ତୁ, ରାଜଧାନୀ ସର୍କସର ମଜା ନିଅନ୍ତୁ। କଟକରୁ ସ୍ୱରାଜ କେଶରୀ, ଉଜାଗର ଓଡ଼ିଶା।
Santa Cruz, Mr. Shiv Kumar.
पहला नशा, पहला खुमार।
और ये था आज का बड़ा फिटनेस होगा।